କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଡାକ୍ତରଖାନା। ଏକା ସାଙ୍ଗରେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି ୪ ଜଣ ଶ୍ରମିକ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ବ୍ଲକରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ବିଲରେ କାମ କରୁଥିବା ବେଳେ ବଜ୍ରଘାତରେ ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବସ୍ତା ଏବଂ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ବର୍ତ୍ତମାନ ଧାନ ରୁଆ ସମୟ ହୋଇଥିବାରୁ ଚାଷୀମାନେ ବିଲରେ ଧାନ ରୁଆ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହେବାରୁ ଚାଷୀମାନେ ବଜ୍ରପାତର ଶିକାର ହୋଇଥିଲେ। ବସ୍ତା ବ୍ଲକ ଅନ୍ତର୍ଗତ ବେଲଗାଁ ମହାଦେବସରାଇ ପଣସାପଡ଼ା ଗ୍ରାମର କିଛି ଲୋକେ ବିଲରେ କାମ କରୁଥିବା ସମୟରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ୬ ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ୪ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ସାବିତ୍ରୀ ସାହୁ।
କ'ଣ ଘଟଣା ହେଲା?
ଘଟଣା, ମୁଁ ଆମେ 2 ଜଣ ସାରା ବିଲ ରହୁଥିଲେ। ମୋତେ କହିଲେ, ତୁ ଆଗରେ ଚାଲିଯା, ମୁଁ ଯାଉଛି। ମୁଁ ଖାଲି ସେ ଟିକେ ସେ କଂକ୍ରିଟ ସଡ଼କ ଧରିଛି, ସାଙ୍ଗେ ସାଙ୍ଗେ ଫୋନ୍ ମାରିଦେଲେ ଜଣେ, କହିଲେ ତୋ ସ୍ୱାମୀ ଉପରେ ପଡ଼ିଗଲା ସଡ଼କ। ତାପରେ ଯାଇକି ଦେଖିଲାକୁ ସେ ବିଲରେ କି ପଡ଼ିଛନ୍ତି, ଆଉ କିଛି ନାହିଁ, ଖାଲି ବ୍ଲଡ଼ ବାହାରି ଯାଉଛି, କାନ ବାଟି ଆଉ ଏଡ଼ା ନାହିଁ କିଛି।
ଅଞ୍ଜନ ସାହୁ।
ହସ୍ପିଟାଲ ଦେଖୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କ'ଣ କିଭଳି ଘଟଣା ସବୁ ଦେଖୁଛନ୍ତି?
ଏ ବହୁତ ଦୁଃଖ ପରିତାପର ବିଷୟ। ଏ ଯେଉଁ ଆଜି ଯେଉଁ ଲାଇଟନିଂ ହେଇଛି ଘଣ୍ଟା ଧରିକି ବସ୍ତା ଅଞ୍ଚଳରେ ୪ ଜଣ ମୃତ୍ୟୁବରଣ କରିଛନ୍ତି, ୩ ଜଣ ସିଭିଅର୍ ଇଞ୍ଜର୍ଡ଼ ହେଇଛନ୍ତି। ଏଠି ବି ଅଛନ୍ତି ୨ ଜଣ ଇଞ୍ଜର୍ଡ଼। ଏହା ଦେଖୁଛି ଆଉ।
କ'ଣ ଦାବି କରିବେ ସରକାରଙ୍କ?
ସରକାରଙ୍କ ନିକଟରେ ଦାବି ଆଉ କ'ଣ, ସରକାରଙ୍କୁ ଅନୁରୋଧ କରିବା କଥା, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଆଶୁ ଚିକିତ୍ସା ଭଲ ଭାବରେ କରିବା, ଏଇଆ ଆଉ।
ଏମାନଙ୍କ ପାଇଁ କ'ଣ ଦାବି?
ଏମାନଙ୍କୁ ସରକାରୀ ସାହାଯ୍ୟ ଯାହା ମିଳିବା କଥା ତାକୁ ତୁରନ୍ତ ଯୋଗାଇ ଦିଆଯାଉ।
ମୁଁ ଡାକ୍ତର ଦେବବ୍ରତ ଜେନା, ସୁପରିଟେଣ୍ଡେଣ୍ଟ, CSC ବସ୍ତା। ହଁ, ଏସ୍ପେକ୍ଟ ଆମର ୪ ଜଣ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିଛନ୍ତି। ଜଣେ ହେଉଛନ୍ତି ବିକାଶ ବିନ୍ଧାଣୀ, 35 ବର୍ଷ, ମହାଦେବ ସରେଇ। ଆଉ ନେକ୍ସଟ ହେଉଛନ୍ତି ମକର ଧ୍ୱଜ ବେହେରା, ସେ 47 ଇୟର୍ସ, ପଣିସାପଡ଼ାର। ଆଉ କାହ୍ନୁ ମୁର୍ମୁ, 15 ବର୍ଷ, ମହାଦେବ ସରେଇ। ଏବଂ ଶମ୍ଭୁନାଥ ସାହୁ, ଠେଙ୍ଗଡ଼ିଆ, ସେଇ 47 ଇୟର୍ସର।
କେତେ ଜଣ ମରିଛନ୍ତି?
୪ ଜଣ। ଇଞ୍ଜୁରି ଆମର ୬ ଜଣ ଅଛନ୍ତି। ୬ ଜଣରୁ ସବୁ ମାନେ ଟ୍ରିଟମେଣ୍ଟ ଦେଲା ପରେ ପ୍ରାୟ ସବୁ ଇମ୍ପ୍ରୁଭ୍ ହେଇଥିଲେ ଏବଂ ସବୁ ଯାଇଛନ୍ତି ବାଲେଶ୍ୱର ଫେରିଛନ୍ତି।
କ'ଣ ମଲେ କିଛି ସୂଚନା ରହିଛି କି ଆପଣଙ୍କର?
ନାଇଁ, ସବୁ ତ ଲାଇଟନିଂ ପାଇଁ କହୁଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା।
କୋଉଠି ଥିଲେ ସେମାନେ?
ସେମାନେ ସବୁ ଯାଉଥିଲେ ସବୁ ନିଜ କାମ କରିବା ପାଇଁ, ଆଉ ମେଘ ଦେଖିକି କେତେ ଜଣ ଯାଉଥିଲେ, କିଏ ନଡ଼ା କ'ଣ କାମ କରୁଥିଲେ ବୋଲି ଏମିତି କହୁଛନ୍ତି। ଯାହା ବର୍ତ୍ତମାନ ତ ଭିଡ଼ ଅଛି, ଆମେ ଏତେ ହିଷ୍ଟ୍ରି ନେଇପାରିନୁ। ଟିକେ ଫାଙ୍କା ହେଲେ ତାଙ୍କୁ ଆଉ ଟିକେ କଥା ହେବ ତାଙ୍କ ଘର ପରିସ୍ଥିତି।
ନାଁଟା ଟିକେ କହିଲେ?
ପରମାନନ୍ଦ ସାହୁ।
କ'ଣ ଘଟଣା, କେମିତି କ'ଣ ହେଲା?
ଘଟଣା ସାର୍, ଇଏ ଡେଲି କାମ କଲେ ଚଳନ୍ତି, ତାଙ୍କର ସାର୍ ଆଉ କିଛି ନାହିଁ। ଡେଲି ନୀତିଦିନିଆ ମଜୁରୀ, ଡେଲି କାମ କଲେ ଘର ପରିବାର ଚଳାନ୍ତି। କିନ୍ତୁ ତାଙ୍କର ପୁଅ ନାହିଁ, 3ଟା ଝିଅ, ତାଙ୍କ ସ୍ୱାମୀ ସ୍ତ୍ରୀ। ସେ ଡେଲି କାମକୁ ଯାଆନ୍ତି, କାମ କରି ଆସିଲେ ଡେଲି ସେ ପଇସା ହେଲେ ଚାଉଳ କିଣନ୍ତି, ଏମିତି ଚଳନ୍ତି।
ଘଟଣା କେମିତି କ'ଣ ହେଲା?
ଘଟଣାଟା ହେଲା ସାର୍, ଇଏ କାମକୁ ଆଜି ଯାଇଥିଲେ, କାମରୁ ପଳେଇ ଯାଇଛନ୍ତି, ଆଉ ମାନେ ଭାତ ଖାଇତେ ଆଉ ଆସିନାହାନ୍ତି। ସେ ସାରିକି ଏକାଳେ ଆସିବେ ଏକାଳେ ବିଲ ଠିକା ନେଇଛନ୍ତି ବିଲ। ସେ ବିଲ ଯେତେ ଠିକା ନେଇଛନ୍ତି ବିଲ ରୁଇଛନ୍ତି। ଯେତେବେଳେ ବର୍ଷା, ଯେତେବେଳେ ଘଡ଼ଘଡ଼ି ମାରିଛି, ସେ ବିଲୁ କିଛି ବାଟ ପଳେଇ ଆସୁଛନ୍ତି ଡରର। ସେ ମଝି ବିଲରେ କି ପୁରା ଲାଇଟିଂ ହେଇଛି। ଲାଇଟିଂ ଯେମିତି ପଡ଼ିଛି, ସେ ପୁରା ଆମେ ସେଠିକା ଲୋକ ଖବର ଦେଲେ ଯେ ତୁମେ ଶୀଘ୍ର ଆସ, ଏମିତି ତୁମ ନାନୀ କାନ୍ଦୁଛି। କିସ ନା ତୁମ ଭେଣି ଉପରେ ଚଡ଼କ ପଡ଼ିଯାଇଛି। ଆମେ ଦୋକାନଟେ କରି ଟୁଲିଆଟର ସେଠି ଏମିତି ଖବର ବଜାର ଉପରେ କହିଲେ, ସାଙ୍ଗେ ସାଙ୍ଗେ ଦୋକାନ ଛାଡ଼ି ଦେଇକି ଆମେ ଗଲୁ ସେଠି ବିଲକୁ। ବିଲ ଗଲାବେଳକୁ ପୁରା ଜଳରେ କି ବିଲୁ ପୁରା ପଡ଼ିଛନ୍ତି। ଆମ ନାନୀ ଏକଲା କାନ୍ଦୁଛି, ସିଏ ପୁରା ହଁ ଦେଇକି ସେଠୁ 2 ଜଣ ଡାକିକି ଆମେ କାନ୍ଧେଇକି ପୁରା ସଡ଼କ ଉପରକୁ ରଖି ରଖି ରଖିକି ନେଇକି ଆସିଲେ। ତାପରେ ଆମ୍ବୁଲାନ୍ସ ଫୋନ୍ କଲେ। ତାପରେ ଆମ୍ବୁଲାନ୍ସ ଫୋନ୍ କଲା ପରେ ସେ ରୋଡ଼ ଉପରୁ, ମାନେ ବିଲରୁ ଯେ ଉଠେଇଦେଲେ ସଡ଼କ ଉପରୁ, ସଡ଼କ ଉପରୁ
ଭାଇ, ବିଲରେ ମରିଯାଇଥିଲେ କି?
ହଁ, ବିଲରେ ମରିଯାଇଥିଲେ।
କ'ଣ ଦାବି କରିବେ ଆପଣ? ସରକାର କ'ଣ ନିବେଦନ କରିବେ?
ସରକାରକୁ ସାର୍, ସେ ଗରିବ ଲୋକ, ସାହାଯ୍ୟ ଦେବେ କ'ଣ ସେ ତ ଆଉ।